ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା 2024 ମସିହା JSC paper general science set B। ଆସନ୍ତୁ ସେଟ୍ ବିର କ୍ୱେଶ୍ଚନ୍ ପେପର୍ ଆଲୋଚନା କରିବା, ଜାଣିପାରିବେ କେତେ କ'ଣ ମାର୍କ ଆସିଛି ଯେ। ଆସନ୍ତୁ ଯିବା। ପ୍ରଶ୍ନ ନମ୍ବର 1, ଡୋବେରିଙ୍କ ଟ୍ରାଏଡ୍ ସମୂହର ପ୍ରଥମ ମୌଳିକ ପାରମାଣବିକ ବସ୍ତୁତ୍ୱ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକ ବସ୍ତୁତ୍ୱ କେତେ ହେବ? Option D. ପ୍ରଶ୍ନ ନମ୍ବର 2, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର ପିଏଚ୍ର ମୂଲ୍ୟ ପ୍ରାୟ କେତେ ହେବ? ଅପସନ୍ ବି, 7ରୁ କମ୍। ପ୍ରଶ୍ନ ନମ୍ବର 3, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଅପସନ୍ ବି, 7। ପ୍ରଶ୍ନ ନମ୍ବର 4, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣତଃ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? Option B. ପ୍ରଶ୍ନ ନମ୍ବର 5, ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା? ଅପସନ୍ ଡି, ଷ୍ଟିଲ୍ ଓ ଆଇରନ୍। ପ୍ରଶ୍ନ ନମ୍ବର 6, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ? Option A. ପ୍ରଶ୍ନ ନମ୍ବର 5, ପ୍ରଶ୍ନ ନମ୍ବର 7, ପାଞ୍ଚଟି ରେଜିଷ୍ଟରର ପ୍ରତ୍ୟେକର ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? Option B. ପ୍ରଶ୍ନ ନମ୍ବର 8, ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ହେବ? ଅପସନ୍ ଏ, ପୃଷ୍ଠା ଭିତରକୁ। ପ୍ରଶ୍ନ ନମ୍ବର 9, ଅପସନ୍ ସି, କାର୍ବୋକ୍ସିଲିକ୍ ଏସିଡ୍। ପ୍ରଶ୍ନ ନମ୍ବର 10, ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ କଳନା କର। Option D, 4 Ohm. ପ୍ରଶ୍ନ ନମ୍ବର 11, ଯାନବାହନ ଗୁଡ଼ିକର ପଛପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବନ୍ଧନ କେତେ? ଅପସନ୍ ଏ, 1ରୁ କମ୍। ପ୍ରଶ୍ନ ନମ୍ବର 12, ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଅଟେ। ଏହା ମଧ୍ୟରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? Option D. ପ୍ରଶ୍ନ ନମ୍ବର 13, ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40 ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ରହିବ? ଅପସନ୍ ଏ, ଗ୍ରୁପ୍ 1। ପ୍ରଶ୍ନ ନମ୍ବର 14, ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର କାମ କ'ଣ? ଅପସନ୍ ଡି, ବିଚଳନ କୋଣ। ପ୍ରଶ୍ନ ନମ୍ବର 15, ଆଲୋକର କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଅପସନ୍ ଏ, ବିଚ୍ଛୁରଣ। ପ୍ରଶ୍ନ ନମ୍ବର 16, ପିଏଚ୍ ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକର ରଙ୍ଗର ଯଥାକ୍ରମେ କି ପରିବର୍ତ୍ତନ ହେବ? ଅପସନ୍ ବି, ଲାଲ, ସବୁଜ ଓ ନୀଳ। ପ୍ରଶ୍ନ ନମ୍ବର 17, ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟରେ 1 ଏ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟର ପ୍ରଚ୍ଛଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ସଂଖ୍ୟା କେତେ ହେବ? Option B. ପ୍ରଶ୍ନ ନମ୍ବର 18, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ? ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 19, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ଅପସନ୍ ଏ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ପ୍ରଶ୍ନ ନମ୍ବର 20, ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେବ? ଅପସନ୍ ଏ, 3:1। ପ୍ରଶ୍ନ ନମ୍ବର 21, ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ଅପସନ୍ ବି, ଜାରଣ। ପ୍ରଶ୍ନ ନମ୍ବର 22, ଗୋଟିଏ ବିଦ୍ୟୁତ ସ୍ରୋତଧାରେ ଦୀର୍ଘ ଓ ସଳଖ ସଲେନଏଡର ଭିତର ଅଂଶ ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ଅପସନ୍ ସି, ସବୁଠାରେ ସମାନ। ପ୍ରଶ୍ନ ନମ୍ବର 23, ଗୋଟିଏ ମୌଳିକ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ହେବ? Option D, calcium.
ପ୍ରଶ୍ନ ନମ୍ବର 24, ଏକ ଗୃହ ବିଦ୍ୟୁତ ପରିପଥରେ 5 ଏର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହାହେଲେ 40 ୱାଟର ଅତି ବେଶୀରେ କେତୋଟି ଟ୍ୟୁବଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ଅପସନ୍ ଡି, 30। ପ୍ରଶ୍ନ ନମ୍ବର 25, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ +12D ଓ -2D ହେଲେ ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ? Option D. ପ୍ରଶ୍ନ ନମ୍ବର 26, ଗର୍ଭାଶୟର ନଲିଆ ଅଂଶକୁ କ'ଣ କୁହାଯାଏ? ଅପସନ୍ ଡି, ଜରାୟୁ ଗ୍ରୀବା। ପ୍ରଶ୍ନ ନମ୍ବର 27, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? ଅପସନ୍ ବି, ଅଗ୍ର ଅଂଶର ଉର୍ଦ୍ଧ୍ୱଭାଗରେ ହରମୋନ ସାନ୍ଦ୍ରତା କମ୍। ପ୍ରଶ୍ନ ନମ୍ବର 28, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ବାମ ପଟର ଅଲିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। ପ୍ରଶ୍ନ ନମ୍ବର 29, କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ଅପସନ୍ ସି, ବିପଚନ ଶକ୍ତି ପ୍ରୟୋଗ। ପ୍ରଶ୍ନ ନମ୍ବର 30, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ସି, ନାଇଟ୍ରୋଜେନ୍ ଅକ୍ସାଇଡ୍ ମରୁ ପ୍ରସାର। ପ୍ରଶ୍ନ ନମ୍ବର 31, ମାନବ ଜାତିର ନାମଟିକୁ ସୂଚାଅ। ଅପସନ୍ ଏ, ହୋମୋ। ପ୍ରଶ୍ନ ନମ୍ବର 32, ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ବି, ଚିଲ। ପ୍ରଶ୍ନ ନମ୍ବର 33, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ଅପସନ୍ ଡି, ଜଳ। ପ୍ରଶ୍ନ ନମ୍ବର 34, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ଡି, ଥାଇରଏଡ୍ ଗ୍ରନ୍ଥି ପାରାଥର୍ମୋନ। ପ୍ରଶ୍ନ ନମ୍ବର 35, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳଚକ୍ରର ଆରମ୍ଭ ଦର୍ଶାଏ? Option C. ପ୍ରଶ୍ନ ନମ୍ବର 36, ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରିଥିଲେ? ଅପସନ୍ ଏ, ପୈତୃକ ପିଢ଼ି। ପ୍ରଶ୍ନ ନମ୍ବର 37, ମେଣ୍ଡେଲ ତାଙ୍କର ପରୀକ୍ଷଣରେ ଚୟନ କରିଥିବା ମଟର ଗଛର ସାତ ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଡି, ଫୁଲର ରଙ୍ଗ। ପ୍ରଶ୍ନ ନମ୍ବର 38, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ଅପସନ୍ ଏ, ପ୍ରବେଶ ପାତ୍ର। ପ୍ରଶ୍ନ ନମ୍ବର 39, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? Option A. ପ୍ରଶ୍ନ ନମ୍ବର 40, କେଉଁ ଦୁଇଟି ସମଜାତ ଅଙ୍ଗ? ଅପସନ୍ ବି, ଘୋଡ଼ାର ଗୋଡ଼ ଓ ମଣିଷର ହାତ। ପ୍ରଶ୍ନ ନମ୍ବର 41, ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? Option A. ପ୍ରଶ୍ନ ନମ୍ବର 42, କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ? ଅପସନ୍ ଏ, ପ୍ଲେଗ। ପ୍ରଶ୍ନ ନମ୍ବର 43, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଅପସନ୍ ଡି, ଗ୍ଲୋମେରୁଲସ୍। ପ୍ରଶ୍ନ ନମ୍ବର 44, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ଅପସନ୍ ଡି, ଯକୃତ। ପ୍ରଶ୍ନ ନମ୍ବର 45, କୋଭିଡ-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ଅପସନ୍ ଏ, କେବଳ RNA। ପ୍ରଶ୍ନ ନମ୍ବର 46, କେଉଁଟି ସ୍ୱଚ୍ଛାନେ ସଂରକ୍ଷଣର ଏକ ଉଦାହରଣ? ଅପସନ୍ ବି, ଜାତୀୟ ଉଦ୍ୟାନ। ପ୍ରଶ୍ନ ନମ୍ବର 47, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ ବିନିମୟ ହୋଇଥାଏ? ଅପସନ୍ ଡି, କୋଟରିକା। ପ୍ରଶ୍ନ ନମ୍ବର 48, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ସୂଚାଅ। ଅପସନ୍ ଏ, କୋଷ ମଧ୍ୟସ୍ଥ ରସଧାନୀରେ ବର୍ଜ୍ୟବସ୍ତୁ ସଂଗ୍ରହ ହୋଇପାରେ। ପ୍ରଶ୍ନ ନମ୍ବର 49, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? ଅପସନ୍ ସି, ଚିନି ଓ ଗୁଡ଼। ପ୍ରଶ୍ନ ନମ୍ବର 50, କେଉଁ ଉପାୟରେ HIV AIDS ସଂକ୍ରମଣ ହୁଏ ନାହିଁ? ଅପସନ୍ ବି, ରୋଗୀ ସହିତ ମିଳାମିଶା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you for watching.